ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 629.50 ଫୁଟ ରହିଥିବା ବେଳେ ଚାରୋଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,35,064 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 1,03,297 କ୍ୟୁସେକ୍ ବନ୍ୟାଜଳ ନିଷ୍କାସିତ ହେଉଛି। ଟାଉନ ଥାନା ପୋଲିସ ଦ୍ୱାରା କୁମ୍ଭାରପଡ଼ାରୁ ରଞ୍ଜିତ ପଣ୍ଡା ନାମକ ଜଣେ ଲୁଟେରା ଗିରଫ। 7700 ଟଙ୍କା ଲୁଟ୍ ଅଭିଯୋଗରେ ପୁଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍ୱଚ୍ଛତା ହିଁ ସେବା ଅଭିଯାନ ଅନ୍ତର୍ଗତ ସମ୍ବଲପୁର ମହାନଗର ନିଗମ ଅଧିକାରୀମାନେ କମିଶନରଙ୍କ ନେତୃତ୍ୱରେ ସ୍ୱାଦ ଗଳିରେ ସ୍ୱଚ୍ଛତା ସଚେତନତା ଅଭିଯାନ କରିଛନ୍ତି। ଅଭିଯାନ ସମୟରେ କିଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଜବତ କରାଯାଇ ନିୟମ ଉଲ୍ଲଂଘନ କରୁଥିବା ଷ୍ଟଲମାନଙ୍କୁ ଜରିମାନା ଆଦାୟ କରାଯାଇଥିଲା। କୁଚିଣ୍ଡାର ବିଭିନ୍ନ ହୋଟେଲରେ ଯୋଗାଣ ବିଭାଗର ଚଢ଼ାଉ ଆରମ୍ଭ। ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଅଭିଯୋଗରେ 19ଟି ଘରୋଇ ସିଲିଣ୍ଡର ଜବତ। ବାମରାସ୍ଥିତ ମୁଣ୍ଡାଢିପାଠାରେ ଗଜଲକ୍ଷ୍ମୀ ପୂଜା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପୂଜାକୁ ଜାକଜମକରେ ପାଳନ କରିବା ଓ ଏହାର ସୁପରିଚାଳନା ନିଜ ବିଭିନ୍ନ ଆଲୋଚନା କରାଯାଇଥିଲା। ହୀରାକୁଦ ଏନ୍ଏସି କାର୍ଯ୍ୟାଳୟରେ ଗୃହ ଏବଂ ସହର ଉନ୍ନୟନ ବିଭାଗ ଲୋକ କଲ୍ୟାଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ବ୍ୟବସାୟୀ ଆତ୍ମନିର୍ଭର ନିଧି, ପିଏମ୍ଏୱାଇ ସହଯୋଗ ଏବଂ ପିଏମ୍ ବିଶ୍ୱକର୍ମା ଅଧୀନରେ ଋଣ ବୃଦ୍ଧି ସମ୍ପର୍କରେ ଲୋକଙ୍କୁ ବୁଝାଯାଇଥିଲା। ଅଇଁଠାପାଲି ଥାନା ଅନ୍ତର୍ଗତ ଭାଲୁପାଲିଠାରେ ଗାଈକୁ ଦୁଷ୍କର୍ମ ଅଭିଯୋଗରେ ସୁନୀଲ ନାଗ ନାମକ ଜଣେ ଯୁବକଙ୍କୁ ଗିରଫ କଲା ପୁଲିସ। ଦୁଷ୍କର୍ମ ପରେ ଗାଈଟିର ମୃତ୍ୟୁ ଘଟିଥିବା ବେଳେ ପୁଲିସ ସିସିଟିଭିକୁ ଯାଞ୍ଚ କରି ଯୁବକଙ୍କୁ ଗିରଫ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦେଓଗାଁ ଗ୍ରାମ୍ୟ ଜଙ୍ଗଲରେ ଚାରା ରୋପଣକୁ ପ୍ରଶାସନର ବିରୋଧ, ଧାରଣାରେ ବସିଲେ ଗ୍ରାମବାସୀ। ଗ୍ରାମବାସୀ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇ ବାକ୍ ବଚସା ଦେଖିବାକୁ ମିଳିଛି।